ଗେଲା, ସମସ୍ତଙ୍କୁ କହିଦେଲୁ ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ପାଖରୁ ଆମର ବେଙ୍ଗଲୋରର ପ୍ରଥମ ଭ୍ଲଗ୍ ଷ୍ଟାର୍ଟ ହେଲା। ଏବେ ମୁଁ ସକାଳୁ ସକାଳୁ ବାହାରିଲି ଗୁଡ୍ ମର୍ଣ୍ଣିଂ, ସରି, ମର୍ଣ୍ଣିଂ ୱାକ୍ରେ। ମୋ ଗେଲାକୁ ଏବେ ମୁଁ ହାଏ ବାଏ କହିକି ଯାଉଛି। ଗେଲା, ଟାଟା, ମୁଁ ମର୍ଣ୍ଣିଂ ୱାକ୍ରେ ଆସେ। କହିଲି ମର୍ଣ୍ଣିଂ ୱାକ୍ରେ ଯିବି, ଗେଲାକୁ ଦେଖନ୍ତୁ କେମିତି ଆସିକି ହାଜର ହେଇଗଲା ମୋ ପାଖରେ। ବାବା, ଗୁଡ୍ ମର୍ଣ୍ଣିଂ ଅଲ୍। ହଁ, ଏବେ ମୁଁ ଯିବି ମର୍ଣ୍ଣିଂ ୱାକ୍ରେ, ଆସିଲେ ଫେରିଲେ କହିବି ଆଉ। ବାଏ ବାଏ, ଆସେ ମର୍ଣ୍ଣିଂ ୱାକ୍ରେ ଆସେ, ବାଏ ବାଏ। ଯାଉ ମାମା କଥା ଶୋଇବ, ସୁନା ସେପଟେ ଶୋଇଯାଇଛନ୍ତି ଦେଖନ୍ତୁ ଏଇ। କେ ବାଏ ବାଏ ଗେଲା, ମୁଁ ଆସେ। ତ ଏବେ ମୁଁ ଚାଲିଲି। ରାତିରେ ବୋଧେ ମେଘ ହେଇଛି ପ୍ରବଳ। ଦେଖନ୍ତୁ ପାପୋଛ ଗୁଡ଼ା ପଛଆଡ଼େ ଦେଖନ୍ତୁ ସବୁ ଓଦା ହେଇଯାଇଛି, ପାଣି ବି ଅଛି। ମୋତେ ଲାଗୁଛି ରାତିରେ ମେଘ ହେଇଥିଲା ବୋଧେ। ଆଉ ବହୁତ ଦିନ ପରେ ବ୍ଲଗ୍ଟେ ହେଉଛି, କାରଣ ମାନେ ଏଇଟା ବେଙ୍ଗଲୋରର ଆମ ଘରୁ ଷ୍ଟାର୍ଟ ହେଇଛି। ବେଙ୍ଗଲୋର ନୂଆ ରୁମ୍ ନେଇଛି, ସେଇଠୁ ଷ୍ଟାର୍ଟ ହେଇଛି। ଆଉ ଦେଖନ୍ତୁ ଏପଟେ ସବୁ ଆମ ଗାଡ଼ି ଛିଡ଼ା ହେଇଛି, ପାର୍କିଂ ଏରିଆଟା। ଇଏ ହେଉଛି ଆମ ଜିମି, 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 କାଲୁ। ଏବେ ଆମେ ଯିବା ମର୍ଣ୍ଣିଂ ୱାକ୍ରେ। ବହୁତ ଦିନ ପରେ ଭିଡ଼ିଓ, ମୁଁ କହୁଥିଲି ନା ଆପଣ, ବହୁତ ଦିନ ପରେ ଭିଡ଼ିଓଟା ଷ୍ଟାର୍ଟ ହେଇଛି, କାରଣ ମୋର ଯେଉଁ ଫାଷ୍ଟ ଚ୍ୟାନେଲ୍ ଥିଲା ସେଇଟା ଅଲମୋଷ୍ଟ 1K subscriber ହେବାର ଥିଲା, ଆଉ ଭଲ ବି ଭ୍ୟୁ ଆସୁଥିଲା ଡେଲି, ଆଉ ମାନେ 4000 ଘଣ୍ଟା ବି ସେଇଟା ପାର ହେଇଯାଇଥାନ୍ତା, ମାନେ 4000 ଘଣ୍ଟା ହେବାର ବି ଥିଲା। କିନ୍ତୁ ମାନେ କ'ଣ ମୋ ଆଈଙ୍କ ସୁଧ ଗୋଟେ ଥିଲା, ସେଥିରେ ଆମେ ସେଥିରେ ଭ୍ଲଗ୍ କରିଥିଲି ଆଈଙ୍କ ସୁଧ ଦିନ। ସେଦିନ 10 ଦିନ ଆମେ ସେଦିନ ସବୁ ନଣ୍ଡା ଫଣ୍ଡା ହେଉଥିଲୁ, ସେ ସବୁ ଭିଡ଼ିଓ ଥିଲା। ସେଇ ଭିଡ଼ିଓଟା ମୁଁ ମାନେ ପକେଇଲା ପରେ ତାର କ'ଣ ହେଲା, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଗଲା, ସେ ଗଲା ଆଉ ପୁରା ଚ୍ୟାନେଲ୍ ହିଁ ଡିଲିଟ୍ ହେଇଗଲା। ସେବେଠୁ ଆଉ ମୋତେ ଇଚ୍ଛା ହେଲାନି। ଏବେ ଟ୍ରାଏ କରୁଛି ଷ୍ଟାର୍ଟ କରିବା ପାଇଁ, ଦେଖିବା କ'ଣ ହେଉଛି ଧୀରେ ଧୀରେ ଆଗକୁ। ମୁଁ ଏବେ ଦେଖନ୍ତୁ ଚାଲି ଚାଲି ରୁମ୍ରୁ ବାହାରି ଆସିଲେଣି। ଦେଖନ୍ତୁ ସେଟା ହେଲା ଆମ ରୁମ୍। ଏପଟେ ମୁଁ ଚାଲି ଚାଲି ଯାଉଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ମିନିମମ୍ ହାଫ୍ କିଲୋମିଟର ଯିବି ଚାଲି ଚାଲି। ଏବେ ଦେଖିବା କ'ଣ ହେଉଛି। ଯେ ଜିମି ବି ଆଜି ମୋ ସହିତ ପଳେଇ ଆସିଛି। ଜିମି, ଏ କାଲୁ ମୋ ସହିତ ଚାଲିଛନ୍ତି ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଚାଲି ଚାଲି ଆସିକି ବହୁତ ଦୂର, ପାଖାପାଖି 300 ମିଟର ଭଳିଆ ଚାଲିକି ଆସିଲିଣି। ଇଏ କୁକୁରଟା ଆଜି ପଳେଇ ଆସିଛି ଦେଖନ୍ତୁ, ଇଏ ଜିମି ସେଇଠି ରହେ ତଳେ, ମୋତେ ଗୋଟେ ଡିଷ୍ଟର୍ବ କରୁଛି। ତାକୁ ସବୁ କୁକୁର ଭୁକିବା ପାଇଁ ଆସୁଛନ୍ତି, ମୁଣ୍ଡ ଖରାପ କରିଦେଲାଣି ଇଏ। ଏଇ, ତୁ କାହିଁ ଘରକୁ ଯାଉନୁ ଜିମି? ଗୋଟେ ସାଇଡ଼୍ ତିନିଟା କୁକୁର ବାହାରିଲେ, ସେ ଜିମି ଏକାଥରେ ଡରିକି ଦୌଡ଼ିକି ପଳେଇଛି। କ'ଣ କହିବ। ଏପଟେ ଦେଖନ୍ତୁ ସବୁ, ଏପଟ ସାଇଡ଼ଟା ବହୁତ ମାନେ ସବୁ ନା ଆପାର୍ଟମେଣ୍ଟରେ ପୁରା ଭରା, କାରଣ ଏପଟ ଗାଁ ସାଇଡ଼୍ ଥିଲା ବେଙ୍ଗଲୋରର, ତ ବହୁତ ଜାଗା ଖାଲି ଥିଲା, ସେଥିପାଇଁ ସବୁ ଆପାର୍ଟମେଣ୍ଟ ଗୁଡ଼ା କିଣି ପ୍ରବଳ ଆପାର୍ଟମେଣ୍ଟ କରିଦେଇଛନ୍ତି। ଏପଟେ ପ୍ରବଳ ଆପାର୍ଟମେଣ୍ଟ ଦେଖିପାରୁଥିବେ। ସକାଳେ ବି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆପାର୍ଟମେଣ୍ଟ ଗୁଡ଼ା। ଏଇଟା ଗୋଟେ ନୂଆ ସପିଂ ମଲ୍ ଏବେ ଖୋଲିଛି ଆମ ପାଖରେ। ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଦେଖୁଛି, ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ୟାରି ଭିତରେ ରୁମ୍ ପାଇଥିଲି ଗୋଟେ, କିନ୍ତୁ ଆଡ଼ଭାନ୍ସ ଦେଉ ଦେଉ ଆଉ ଜଣେ କିଏ ଦେଇଦେଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆପାର୍ଟମେଣ୍ଟ ଅଛି, ଆ ଭିତରେ ବି ରୁମ୍ ପାଇଥିଲି, 1 BHK 6000 8000 କଲେ BDA apartment. ଆଉ ଏଗୁଡ଼ା କ'ଣ ଗଭର୍ଣ୍ଣମେଣ୍ଟର, ତ ଗଭର୍ଣ୍ଣମେଣ୍ଟର ଟିକେ ଶସ୍ତା ଥାଏ ଆପାର୍ଟମେଣ୍ଟ, ଲୋକମାନେ କିଣିକି ଭଡ଼ା ଲଗାଉଛନ୍ତି ବୋଧେ ଆଉ। କିନ୍ତୁ ଆ ଭିତରେ କ'ଣ କହିଲେ ପାଣି ଲାଇଟ୍ ଫାଇଟ୍ ପ୍ରୋବ୍ଲେମ୍ ବୋଲି ମୁଁ ନେଇନଥିଲି। ଏଇ ଆପାର୍ଟମେଣ୍ଟରେ ବି ଦେଖିଥିଲି ରୁମ୍।
ସେପଟେ ଏପଟେ ବି ଗୋଟେ ନୂଆ ଆପାର୍ଟମେଣ୍ଟ ବନୁଛି, ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଆକାଶ, ଦେଖନ୍ତୁ। ଏଇଟା ଗୋଟେ ଛକି। ଆମ ରୁମ୍ରୁ ଏଇଟା ମିନିମମ୍ 1 କିଲୋମିଟର ହେବ ବୋଧେ, 1 କିଲୋମିଟର। ଏଇ ଛକିରୁ ଆମେ ରିଟର୍ନ ଯିବୁ। ଆଉ ଏଠି ଗୋଟେ ଠେଲା ଲାଗିଛି, ମଉସା କରନ୍ତି। ଏପଟକୁ ନୂଆ ନୂଆ ରୋଡ଼ ସବୁ ହେଇଛି, ସେପଟକୁ ବି ଯାଇକି ଦେଖିବା ପାଇଁ ଚାହିଁବି। ଏପଟକୁ ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଠୁ ଆମେ ବୁଲିକି ଏବେ ପଳେଇବା। କେବେ ବି ଟ୍ରାଏ କରିନି ସେପଟକୁ ଯିବା ପାଇଁ। ଆଜି ମୁଁ ଏଇଠୁ ହିଁ ବୁଲିକି ପଳାଉଛି, ନହେଲେ ସେପଟକୁ ଯିବି। ଆଜି ମୁଁ ଏଇଠୁ ହିଁ ବୁଲିକି ପଳାଉଛି। ମୁଁ ସେପଟକୁ ବି ଯାଉଛନ୍ତି ବୋଧେ, କାରଣ ଫାଙ୍କା ରୋଡ଼ ଅଛି। ଟ୍ରାଏ କରୁଛନ୍ତି ସେପଟକୁ ଯିବା ପାଇଁ। ମୁଁ ବି ଟ୍ରାଏ କରିବି ଯିବା ପାଇଁ ନେକ୍ସଟ ଟାଇମ୍। ଏପଟେ ସବୁବେଳେ ଫାଙ୍କା ରୁହେ ବୋଲି ରୋଡ଼, ସବୁବେଳେ ଗାଡ଼ି ଡ୍ରାଇଭିଂ ସେଣ୍ଟର ବହୁତ ଏପଟେ। ଭାବୁଛି ଟିକେ ଭଗବାନଙ୍କୁ ଯିବା, ଦର୍ଶନ କରିଦେଇ ଆସିବା। ପ୍ରଭୁଙ୍କ ପାଖକୁ ଯିବା, ଟିକେ ଦର୍ଶନ କରିଦେଇ ଆସିବା। ମୁଁ ଏ ମନ୍ଦିର ବହୁତ ଥର ଭାବେ ଆସିବା ପାଇଁ, କିନ୍ତୁ କେବେ ଆସିନି। ଫାର୍ଷ୍ଟ ଟାଇମ୍ ଆଜି ଆସୁଛୁ। ମର୍ଣ୍ଣିଂ ୱାକ୍ରେ ଆସିଛି, ସେଥିପାଇଁ ଆସିଛି। ଦେଖିବା। ପ୍ରଭୁ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ବନା ହେଇଛି। ବନ୍ଦ ଅଛି ଏବେ। ଏବେ ଯିବା ଆଉ। ଦେଖନ୍ତୁ ସାଙ୍ଗମାନେ, ପ୍ରାୟତଃ 35ରୁ 40 ମିନିଟ୍ ଚାଲିଲା ପରେ ଆମ ଘର ଆସିକି ମୁଁ ପହଞ୍ଚିଗଲିଣି ପାଖାପାଖି। ଏବେ ମୁଁ ଦେଖୁଛି ଫୁଲ ନେବି, କାରଣ ଆମ ସୁନା ପୂଜା କରିବେ। ଫୁଲ ଗଛ କାହିଁ ଗୋଟେ ଦେଖାହେଉନି। ଏଗୁଡ଼ା ସବୁ ଥିଲା ତ, କିଏ ଉପାଡ଼ି ମୁପାଡ଼ି ନେଇଗଲା ନା କ'ଣ? ଫୁଲ ନେବା ପାଇଁ ଏଇପଟେ ଦେଖିବା, ଏଇ ଗଳିରେ ଫୁଲ ଥାଏ। ନାଇଁ, ଫୁଲ କାହିଁ ଦେଖା ହଉନି। ସୁନା ପୂଜା କରିବେ, ସେଠୁ ଅରଖ ଫୁଲ ନହେଲେ ନେଇଯିବା ଆଉ ଦେଖିକି। ଭଲ ଫୁଲ ତ କିଛି ମିଳୁନି। ଏଇଠି ଅଛି ଯେ କିଏ କ'ଣ କହିବ ନ କହିବ, ଏ ଗଳିରେ ମୁଁ କେବେ ଯାଇନି। ଦେଖନ୍ତୁ, ଆମ ଘର ଆସି ପହଞ୍ଚିଗଲି। ଯାଇ ଦେଖାଉଛି ପାଖରେ ଆଉ ଆମ ଗେଲା କ'ଣ କରୁଛି। ପହଞ୍ଚିଗଲି। କାଲୁ ଏଇ ଏ ଜିମି ଦେଖନ୍ତୁ, ଛାନିଆରେ ଦୌଡ଼ି ପଳେଇଯାଇଛି। ସେଇଠୁ ତିନି ଚାରି ଜଣ ବାହାରିଲେ, ଜିମି ଏକାଥରେ ଦୌଡ଼ି ପଳେଇଛି। ଜିମି ପଳେଇଛି। ଏବେ ଯିବା ଆମ ରୁମ୍କୁ, ଦେଖିବା ଗେଲା କ'ଣ କରୁଛି। ଗେଲା କ'ଣ କରୁଛି ଦେଖିବା। ବର୍ଷା ହେଲେ ଏଥିରେ ପାଣି ରହିଯାଉଛି, ଆବୁଡ଼ିଆ ଖାବୁଡ଼ିଆ ଅଛି, ଯାଉନି। ହେଇ ଆମ ଗେଲା, ଗେଲା ଏଇ ସକାଳୁ ସେ ତାଙ୍କ ମାମା ମୁଢ଼ି କହିଦେଲେଣି। ଗେଲା, ଏଇ ଆମ ଗେଲା ଖାଇଲେଣି ସକାଳୁ। ଗେଲା ସେ ହାଏ। କେବେ ପହଞ୍ଚିଲେ ଟିକେ ଗୋଡ଼ ହାତ ଧୋଇ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଗେଲା ଆହୁରି ଏତିକି ଖାଉନି, ତା ମାମା କାଟିଲେଣି ବନ୍ଧାକୋବି, ସକାଳୁ ସକାଳୁ ଭାଜିବେ। ଇଏ ଯାଇକି ହଇରାଣ କରୁଛି ଦେଖନ୍ତୁ। ଏ ଏ ଆମ ଗେଲା ବି ବ୍ଲଗିଂ କରୁଛି, ଦେଖନ୍ତୁ କିଛି କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗେଲା ଆମର ବ୍ରେକଫାଷ୍ଟ କରି ଶୋଇଯାଇଥିଲା, ଏବେ ଉଠିଲା। ଉଠିକି ଆମେ ତାକୁ ନେଇକି ଆସିଛୁ ଆମ ବାଲକନି। କାଲି ବର୍ଷା ହେଇଥିଲା ଯେଉଁ ସେ ପାଣି ଦେଖ ଅଛନ୍ତି। ସୁନା ଏଇଠି ଆମର ଚାଉଳ ଦେଖୁଛନ୍ତି, ଗୋଟେ ଚାଉଳ ଆଣିଥିଲି ଷ୍ଟାର ମାର୍କେଟରୁ, 17-18 ଦିନ ହେବନି, ଗୋଟେ ଗୋଟେ ପୋକ ହେଇଯାଇଛନ୍ତି, ସେଥିପାଇଁ ଆମେ ଆଣି ବାଛୁଥିଲୁ। ଗେଲା ଆମର ଉଠିକି ଏଠି ହାଏ ହାଏ ବାଏ ବାଏ କହୁଛି ଗେଲାଟା। ଏପଟେ ଦେଖନ୍ତୁ କେତେ ସୁନ୍ଦର ନଜାରା। ଏବେ ଯିବା ଗାଧେଇବା, ଅଫିସ୍ ଯିବା, ଗେଲାକୁ ଖୋଇବା, ବହୁତ କାମ ଏବେ। ବାଏ ବାଏ, ଟାଟା, ପୁଣି ଲଞ୍ଚ ଟାଇମ୍ରେ ଦେଖାହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଅଫିସ୍ କାମ ଚାଲିଛି।
ଆଫ୍ଟରନୁନ୍ ହେଇଗଲାଣି। ସୁନା ଏଠି ଭିଡ଼ିଓ ବନାଉଛନ୍ତି ତାଙ୍କ ଗେଲାର। ଦେଖ, ମୋ ଗେଲା ଏବେ ଘର ପୁରା ଝାଡ଼ୁ ମାରିଦେଉଛି। ଉପର ଓଳି ହେଲାନି ନା, ତା ମାମା ସନ୍ଧ୍ୟା ଦେବ, ସେଇଥିପାଇଁ ସେ ଦେଖ ଝାଡ଼ୁ ମାରୁଛି।
କାହାର କାମ ବାଲା ଦରକାର ପଚାର, ଆମ ସାହାଯ୍ୟ କାମ କରୁଛି।
ଯଦି କାହାର କାମ ବାଲା ଦରକାର, ତାହେଲେ ଆମ କଣ୍ଟାକ୍ଟ କରନ୍ତୁ ଆଉ ଝାଡ଼ୁ ପୋଛା ପାଇଁ। ଆଉ ଦେଖନ୍ତୁ, ପରଫେକ୍ଟଲି ମାରିବା ପାଇଁ ସେ ଚେଷ୍ଟା ଚଲେଇଛନ୍ତି ଖଟ କୋଣର, ଖଟ ସାଇଡ଼ର। ୱା ୱାଓ ୱାଓ,
ଏରମ ଝାଡୁ ମାରିବୁ, 2 ଦିନ ଆମ ଝାଡୁର ଭାଙ୍ଗିକି ଚାଲିଯିବ। ଏଇ, ଏଠି ଚକୋଲେଟ ଖାଇ ପକେଇଛୁ, ଗୋଟା ସଫା କର। ଏଠି ଏଠି ସେ ବିଛଣାରେ ଝାଡୁ ମାରନ୍ତିନି।
ୱାଓ।
ଥାଉ, ଆଉ ଝାଡୁ ମାରନା।
ସେ ଝାଡ଼ୁ କିନ୍ତୁ ଛାଡ଼ିବନି। ଦେଖନ୍ତୁ ସାଙ୍ଗମାନେ, ଝାଡ଼ୁ ହିଁ ମାରିବ।
ମାର ସେଠି।
ହଁ, ଏଇଠି ବହୁତ ଅପରିଷ୍କାର, ନିଜେ ଖାଇକି କରିଛୁ ସବୁ ଚକୋଲେଟ୍ ବିସ୍କିଟ୍ ପକେଇଛୁ। ତୁଇ କର। ହଁ, ମାରି ଛାଡ଼ୁ।
ଏ ଏ ଏ, ହଁ।
ଓକେ, ୱାଓ ୱାଓ, ହାଟେ ଝାଡ଼ୁ ମାରା, ୱା।
ହଁ, ତା ତଳ।
ବାବା, ବାବା, ଝାଡ଼ୁ ମରା ସରିଲା? ଏବେ ଖଟ ଉପରେ ଝାଡ଼ୁ ମାରିବେ ବୋଧେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଗେଲାର ମୋର ଏଠି ଆମ ରୁମ୍ ପାଖରେ ହେଇଛି। ଦେଖନ୍ତୁ ଗଣେଶ ପୂଜା। ଆମେ ଗଣେଶ ଠାକୁର ଦେଖିବା ପାଇଁ ମୁଁ ଗେଲାକୁ ନେଇକି ଆସିଛି। ଦେଖନ୍ତୁ, किधर है? यहाँ है। ये देखो, कितना ब्यूटीफुल है, पूरा ब्यूटीफुल दिखाई दे रहा है। हाँ, रात में अच्छा आता है ना। ये बंद कौन किया? बंद कौन किया? क्यों? निकाल दो, देखेंगे लोग ना। निकाल दो, लोग देखेंगे ना मूर्ति। क्यों?
कोई चोर घुस जाएगा तो।
नहीं, क्यों घुसेगा? खाली देखेंगे ना, खाली गॉड को देखना है।
कोई ले लेगा मूर्ति।
नहीं लेगा, कौन लेगा? ବାବାକୁ ଦେଖନ୍ତୁ କେତେ ଖୁସି ମୋ ଛୁଆମାନଙ୍କୁ ଦେଖିକି, ଟିକେ ଛୁଆକୁ ଦେଖିକି କି ଖୁସି ଦେଖ। ଗେଲାକୁ ଦେଖନ୍ତୁ, ପୁରା ଖୁସି। ଗଣେଶ ଠାକୁର। ବାବା, ଠାକୁର ନମ କରିନୁ। ବାବାର ମୋର ଦେଖନ୍ତୁ ଗଣେଶ ଠାକୁର ଦେଖିକି ବାହାରିଲୁ। ସୁନ୍ଦର ହେଇଛି ବହୁତ, ଛୋଟ ମୂର୍ତ୍ତି, ବହୁତ ସଜେଇଛନ୍ତି, ବହୁତ ସୁନ୍ଦର। ଛୋଟିଆ ଟେଣ୍ଟ, ଆରାମସେ।